ହ୍ୟାଲୋ ହାଇ, ଲଗାତାର ବର୍ଷା ହେବା ଦ୍ୱାରା କ'ଣ ସବୁ ହେଇଯାଇଛି ଦେଖନ୍ତୁ। ଗଛ ଗୁଡ଼ିକ ସବୁ ଢଳି ଯାଇଛି। ଇଏ ହେଉଛି ଆମ ପିଜୁଳି ଗଛ, ଘରର ପିଜୁଳି ଗଛ। ପିଜୁଳି ଗଛ ସବୁ ପିଜୁଳି ଫଳ ହେଇଛି। ଆପଣ ଦେଖିପାରୁଥିବେ, ଏଗୁଡ଼ିକ ସବୁ ପିଜୁଳି ଫଳ ହେଇଛି। ଗଛରେ ଆହୁରି ମଧ୍ୟ ହେଇଛି ଏବଂ ଗଛଟି ବର୍ତ୍ତମାନ ଢଳି ଯାଇଛି। ଲଗାତାର ବର୍ଷା ହେବା ଦ୍ୱାରା ଏସବୁ ଅବସ୍ଥା ହେଇଛି। ଦେଖନ୍ତୁ କେମିତି ଗଛଟି ସିଧା ନ ହେଇକି କେମିତି ତେରଛା ହେଇଯାଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ଫାଷ୍ଟ ଗଛ ଲଗା ହେଇଛି, ଯାହାକି ଭଲ ଫଳ ମଧ୍ୟ ହେଉଛି। ଏଗୁଡ଼ିକ ଆପଣ ଦେଖିପାରୁଥିବେ, ଏଗୁଡ଼ିକ ଫଳ, ଏଗୁଡ଼ିକ ଭଲ ଫଳ ହେଇଛି। ଆପଣ ଦେଖିପାରୁଥିବେ, ଏଗୁଡ଼ିକ ଭଲ ଫଳ ହେଇଛି, କିନ୍ତୁ ବର୍ଷାର ପ୍ରଭାବ ଦ୍ୱାରା ଏସବୁ ଗଛ ଗୁଡ଼ିକ ମଧ୍ୟ ଢଳି ଯାଇଛି। ବର୍ତ୍ତମାନ ବାପା ଆମର ଆସିକି ଏଇଠି ଖୁଣ୍ଟ ପୋତିଲେ ଏବଂ ଖୁଣ୍ଟ ପୋତିକି ଯାଇଛନ୍ତି ବର୍ତ୍ତମାନ। ଏବଂ ଖୁଣ୍ଟ ଏପଟ ସବୁ ଢଳି ଯାଇଥିଲା, ଏପଟେ ଯାଇଥିଲା। ବର୍ଷାର ଇଏ ଲଗାତାର ବର୍ଷା ହେବା ଦ୍ୱାରା ଏସବୁ ଅବସ୍ଥା ହେଇଛି। ଏବଂ ଆପଣ ଏପଟେ ଦେଖିପାରୁଥିବେ, ବିଶେଷ କରି ଆମର ମୟୂରଭଞ୍ଜରେ କିଛି ବେଶୀ କ୍ଷୟକ୍ଷତି ହୋଇନି ଠାକୁରମୁଣ୍ଡା ବ୍ଲକରେ। ଏବଂ ମୁଁ ନ୍ୟୁଜରେ ଦେଖୁଛି ସବୁକିଛି, କେନ୍ଦ୍ରାପଡ଼ା, ପୁରୀ, କଟକ, ଭୁବନେଶ୍ୱର ଏଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଲୋକ ବହୁତ କଷ୍ଟରେ ଚଳୁଛନ୍ତି, ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି। କାହିଁକି ନା ଆମେ ଜୀବନରେ ଯାହା ବି କରିଥାଉ, ଆମେ ବଞ୍ଚି ରହିବା ପାଇଁ କିଛି ଚାଷ କାର୍ଯ୍ୟ କରି ଆମେ ବଞ୍ଚିଥାଉ, କିନ୍ତୁ ଆମର ଚାଷ ଜମି ଗୁଡ଼ିକ ସବୁ ଜଳମଗ୍ନ ହେଇଯାଇଛି। ଆଣ୍ଠୁଏ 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 ଲେଖାଏ ପାଣି ରହିଛି। ତ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି ବର୍ତ୍ତମାନ। ଚାଷୀ ଭାଇ ବୋଲିକରି ନୁହଁ, ସବୁ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଆପଣ ଦେଖିପାରୁଥିବେ ଘର ସାମ୍ନାରେ କିପରି ପାଣି ଜମି ରହିଛି କେତେ। ଏଠିର ପୋଖରୀକୁ ଯିବା କ'ଣ, ସେ ଏଇଠି ଗାଧି ଦେଲେ ବି ହେଇଯିବ। ପାଣି ଯେତିକି ଅଛି, ପୋଖରୀ ଯିବାକୁ ପଡ଼ିବନି। ଜଳମଗ୍ନ ପୁରା ବର୍ଷା ଲଗାତାର ହେଇଥିବାରୁ ଏଇସବୁ ଅବସ୍ଥା ହେଇଛି। ବିଶେଷ କରି କଟକ ଭୁବନେଶ୍ୱରର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଣ୍ଠୁଏ ଆଣ୍ଠୁଏ ଲେଖା ପାଣି ରହୁଛି। ସେମାନଙ୍କୁ ଖାଇବା ପିଇବାର ବର୍ତ୍ତମାନ ଅସୁବିଧା ହେଉଛି ଏବଂ ସେମାନେ ବର୍ତ୍ତମାନ କିପରି ଖାଇବେ? ଜଳମଗ୍ନ ହୋଇଯାଇଛି ତାଙ୍କର ଘର ଗୁଡ଼ିକ ବର୍ତ୍ତମାନ ବୁଡ଼ି ଯାଇଛି। କେଉଁ ଲୋକଙ୍କର ମାଟି ଘର ତ କେଉଁ ଲୋକଙ୍କର ଛାତ ଘର ଅଛି। ଯେଉଁମାନଙ୍କର ଟିକେ ଛାତ ଘର ଅଛି, ସେମାନେ ଟିକେ ସୁରକ୍ଷିତରେ ଅଛନ୍ତି ଯେ ଏବଂ ଯେଉଁମାନେ ଅଛି ମାଟି ଘର ଅଛି, ତାଙ୍କର ବହୁତ ହଇରାଣ ହେଉଛନ୍ତି। କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି ଏବଂ ଜଳମଗ୍ନ ହୋଇଯାଇଛି। ସବୁ ଆସବାବପତ୍ର ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏବଂ ମୁଁ ଆଶା କରୁଛି ସରକାର ଏବଂ ପ୍ରଶାସନ ସେହି ଲୋକଙ୍କୁ ଦୃଷ୍ଟିରେ ରଖି ତାଙ୍କୁ ସାହାଯ୍ୟ କଲେ ଭଲ ହେବ। ଏହି ସମୟରେ ଯଦି ସାହାଯ୍ୟ ନ ସରକାର ଯଦି ସାହାଯ୍ୟ ନ କରନ୍ତି, ତାହେଲେ ସରକାର ନ ରହିଲେ ଆହୁରି ଭଲ। ଏହି ସମୟରେ ଯଦି ସେମାନଙ୍କୁ ସାହାଯ୍ୟ ନ କରିବେ। ଆମେ ଗୋଟେ ଗୋଟେ ଭୋଟ ଦେଇକି ଆମେ ସରକାର ଗଢ଼ିଥାଉ, କିନ୍ତୁ ଆମେ ବନ୍ୟା ବାତ୍ୟା ସମୟରେ ଏତେ ଦୁଃଖ କଷ୍ଟ ଭୋଗିଥାଉ, କିନ୍ତୁ ଏହି ସମୟରେ ପ୍ରଶାସନର ଦେଖା ମିଳିନଥାଏ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁର ପୋଖରୀ ଆଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏସବୁ ଚାଷ କାର୍ଯ୍ୟ ହେଇଛି ଏବଂ ଆପଣ ଦେଖିପାରୁଥିବେ, ଲଗାତାର ବର୍ଷା ହେବା ଦ୍ୱାରା କିପରି ଜଳପୂର୍ଣ୍ଣ ରହିଛି। ଏସବୁ ଜଳପୂର୍ଣ୍ଣ ହେଇକି ଅଛି ବିଲ ଗୁଡ଼ିକରେ ଏବଂ ପୋଖରୀ ଗୁଡ଼ିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲାଣି। କିପରି ପାଣି ଦେଖନ୍ତୁ, ପାଣି ବର୍ତ୍ତମାନ ବହୁତ ଜୋରରେ ଆସୁଛି। ଏଗୁଡ଼ିକ ଦେଖୁଛନ୍ତି ଆପଣ କିପରି ପାଣି ଚାଲିଛି, ସେପଟେ ଯାଉଛି ପାଣି ସବୁ। ପୋଖରୀ ଗୁଡ଼ିକ ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ ପାଣି କିପରି, ପୋଖରୀ କେତୋଟି ଗଣନ୍ତୁ। ବର୍ଷା ହଉଥିଲା ତ ତେଣୁକରି ମୁଁ ଗାଧେଇ ନଥିଲି। ବର୍ତ୍ତମାନ ଟାଇମ୍ ହେଇଛି 3:21। 3:21ରେ ମୁଁ ଗାଧେଇବା ପାଇଁ ଆସିଛି, କାହିଁକି ନା ବର୍ଷା ହଉଥିଲା, ତେଣୁକରି ମୁଁ ଆସିନଥିଲି। ଏଇ ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଆସିଛି ଏବଂ ଗାଁ ପୋଖରୀ ସମ୍ପୂର୍ଣ୍ଣ ଜଳମଗ୍ନ। ଲୋକ ସେଠି ମାଛ ଧରିବା ପାଇଁ ଝିଞ୍ଜିରି ବସିଛନ୍ତି। ଦେଖନ୍ତୁ, ମୁଁ ଏଇ ଦିକି ବାହାରିକି ଯିବି। ମୁଁ ଟିକେ ଟେକି ଦିଏ, ଗୋଡ଼ ଟେକି ଦିଏ। ଆପଣ ତ ଦେଖିଲେ ବର୍ଷାରେ କିପରି ଜଳମଗ୍ନ ହେଇଛି। ଏସବୁ ଦୃଶ୍ୟ ଆପଣ ଦେଖାଇଲି ମୁଁ, ସବୁଆଟେ ଜଳମଗ୍ନ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ମୁଁ ଏମିତି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। Thank you.